ରତ୍ନାକର ରଥ ଖଣ୍ଡପଡା ଗଡ ଯେତେବେଳେ ପନ୍ଚାୟତଥିଲା ତାର ଶେଷ ସରପନ୍ଚ। ସେଇ ମହାନ୍ ବ୍ୟକ୍ତିତ୍ବ ଆଜି ଇହଲୀଳା ସମ୍ବରଣ କରିଛନ୍ତି। ସେଇ ମହାଶୟ ଏତେବଡ ପନ୍ଚାୟତର ଦାୟିତ୍ଵ ବହନ କରିଥିବା ସମୟରେ ପରୋପକାରୀତାକୁ ନିଜର ବ୍ରତଭାବି ସଦାସର୍ବଦା ଦୁଃଖୀ ରଙ୍କିଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ସେଥିପାଇଁ ଗ୍ରାମବାସୀମାନେ ସହଜରେ ତାଙ୍କର ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି। ସକାଳ ୬ ଘଣ୍ଟା ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେମଧ୍ୟ ସମସ୍ତ ଝିଅ ଜୋଇଁ ଏକାଠି ହେଲାପରେ ଦିନ ୧୦ଘଣ୍ଟା ସମୟରେ ତାଙ୍କର ଶେଷଯାତ୍ରା ଆରମ୍ଭ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ୬୭ ବର୍ଷ ହୋଇଥିଲା। ତୃତୀୟ ଜୋଇଁ ଜଗବନ୍ଧୁ ମହାପାତ୍ର ଓ ପୁତୁରା ଶିବନାରାୟଣ ରଥ ମୁଖାଗ୍ନି ଦେବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
କୈଳାସ ମହାପାତ୍ର ଆମର ପୂର୍ବ ସରପନ୍ଚ, ତାଙ୍କୁ ଆଜି ଦାହ କରିବାକୁ ମୋତେ ରାତି ୪ଟାକୁ ଡାକିଲେ, ମୁଁ ଯାଇକି ତାଙ୍କୁ ଶବ ସଂସ୍କାର କରିକି ଆସିଛି। ଏବଂ ବି ଖଣ୍ଡପଡ଼ାରେ 480 ଶବ ବି ମୁଁ ସଂସ୍କାର କରିଛି। ଏଣୁ ବାପା ଆଜି ଆମର ଚାଲିଗଲେ ରତ୍ନାକର ରଥେ, ମୁଁ ଯାଇକି ତାଙ୍କୁ ଶବ ସଂସ୍କାର କରିକି ଏଣୁ ଆସୁଛି ସାଙ୍ଗେ ସାଙ୍ଗେ।
ମୁଁ ହେଉଛି ରତ୍ନାକର ରଥଙ୍କର ବଡ଼ ଜ୍ୱାଇଁ ରବିନାରାୟଣ ଦାସ, ବନମାଳୀପୁର ହାଇସ୍କୁଲର ସାଂସ୍କ୍ରିଟ ଟିଚର ଅଟେ। ମୁଁ ଆଜି ସକାଳ ୬ଟାରେ ସିଏ ରତ୍ନାକର ରଥେ ଇହଲୀଳା ସମ୍ବରଣ କରିଛନ୍ତି। ପରେ ତାଙ୍କର ତୃତୀୟ ନମ୍ବର ଜ୍ୱାଇଁ ଜଗବନ୍ଧୁ ମହାପାତ୍ର ଏବଂ ତାଙ୍କର ଗୋଟେ ପୁତୁରା ଶିବପ୍ରସାଦ ରଥ ଉଭୟ ମୁଖାଗ୍ନି ଦେଇଛନ୍ତି। ଯେହେତୁ ତାଙ୍କର ପୁଅ ନାହାନ୍ତି, ତେଣୁ ବଡ଼ ତୃତୀୟ ନମ୍ବର ଜ୍ୱାଇଁ ମୁଖାଗ୍ନି ନିଶ୍ଚିତ ରୂପରେ ଦେବାର ଥିଲା ଏବଂ ପୁତୁରା ଏ ସମୟକୁ ଆସିକି ପହଞ୍ଚିବାରୁ ସେ ମଧ୍ୟ ଦେଇଛନ୍ତି।
ମୁଁ 10 ନମ୍ବର ୱାର୍ଡ଼ର ବାବନ ମିଶ୍ର, ଖଣ୍ଡପଡ଼ା ଟାଉନର। ରତ୍ନାକର ରଥ ହେଉଛନ୍ତି ଖଣ୍ଡପଡ଼ା ଟାଉନର ଶେଷ ସରପନ୍ଚ ଏବଂ ବହୁତ ପରୋପକାରୀ ଲୋକ ଏବଂ ଲୋକମାନଙ୍କର, ଜନସାଧାରଣଙ୍କର ସେ ବହୁତ ଉପକାର କରିଛନ୍ତି। ସମସ୍ତଙ୍କ ଦୁଃଖ ସୁଖରେ ସିଏ ଯାଇକରି ଦୁଆରେ ଠିଆ ହେଇଛନ୍ତି ଏବଂ ତାଙ୍କ ଭଳିଆ ଲୋକ ଜଣେ ମିଳିବେ ନାହିଁ। ସେ ଆଜି ଚାଲିଗଲେ, ଆମେ ବହୁତ ଦୁଃଖିତ ବାବା।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।